Hello friends, good evening, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫିର୍ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଫ୍ରେଣ୍ଡସ୍? I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁ, ଖୁସି ଅଛୁ। ତ ଫ୍ରେଣ୍ଡସ୍, ଆଉ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିବେ। ଟିକେ କାଣା, ଯେତେ ବି ହେବା ଅଧିକାନୁ ଅଧିକା ସେୟାର କରୁନ୍। ଆଉ ବହୁତ ଜଲ୍ଦି ଆପଣମାନଙ୍କର ଆଶୀର୍ବାଦ ହେଲେ ମୋର 1K subscriber ହେଇଯିବେ କମ୍ପ୍ଲିଟ୍। ତ ଆପଣମାନଙ୍କର ଭଲପାଇବାର ଆଉ ଆପଣମାନଙ୍କର ଆଶୀର୍ବାଦ ହେଲେ ହିଁ ସେଇଟା ସମ୍ଭବ ହେଇପାରବା, ନହେଲେ ତ ହେଇ ନାଇପାରେ। ତ ଆପଣମାନଙ୍କର ହାତେ ଅଛି ସବୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ଯଦି ବ୍ଲଗ୍ଟା ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ ଆଉ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ହଁ, ଭିଡ଼ିଓଟା କିନି ବିଲକୁଲ ବି ସ୍କିପ୍ ନାଇଁ କରିବେ, ଫାଷ୍ଟ ନୁ ଲାଷ୍ଟ ତକ ଦେଖିବେ। ଆଉ ଭିଡ଼ିଓଟା ଯଦି ସ୍କିପ୍ କରିଦେଲେ ଦେଖିବେ ତ ମୋର୍ ୱାଚ୍ ଟାଇମ୍ ବି କିନି କମ୍ ହେଇଯିବା। ତ ଆପଣମାନେ କିନି ପ୍ଲିଜ୍ ଫୁଲ୍ ୱାଚ୍ କରୁନ୍, ଯେନ୍ଥିଲାଗି କି ମୋର୍ ୱାଚ୍ ଟାଇମ୍ ବି ବଢ଼ି ପାରବା। ଆଉ ସବସ୍କ୍ରାଇବ୍ ବି କରୁନ୍, ଯେନ୍ତି ଦ୍ୱାରା କି ମୋର୍ ସବସ୍କ୍ରାଇବର୍ ବି ବଢ଼ି ପାରବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଏନ୍ତା ଭଲ ପାଇବାର ଆଶୀର୍ବାଦ ଦଉଥାଉନ୍। ତ ଆଜିର ବ୍ଲଗ୍ଟା ଯେଉଁ କଣ୍ଟିନ୍ୟୁ କର୍ମା। ଫ୍ରେଣ୍ଡସ୍, ଇନୁ ଦେଖୁନ୍ ଭାତ ବସେଇ ଦେଲିନ, ସରି, ଭାତ ପାଏନ୍ ବସେଇ ଦେଲିନ। ଆଉ ଇଟା କିନି ଦେଖୁନ୍, ମୁଇଁ ରାନ୍ଧମି ବାଇଗନ୍ ଆଉ ଆଲୁ ଆଉ ଇଟା କିନି ମୁନଗା। ତ ଇଟା ଆଜିକା ତରକାରୀ କରମି। ତ ଦେଖୁନ୍ କେତେ ପରପଞ୍ଚ ହେଇଛି ଯେ। ତ ପହିଲା ରାନ୍ଧି ଦେସି ଆଉ ସବୁକେ ମାନେ ସଖଲିମି ନ। ଆଉ ହେନ୍ତି ବି କିନି ରଜର୍ ଲାଗି ଫେର୍ ଜଲ୍ଦି ଖାଇବାର୍କେ ପଡ଼ବା। ତ ସେଥିର୍ଲାଗି କିନି ମୁଇଁ ଏତେ ବେଲୁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଫେର୍ ରାନ୍ଧି ନା ପାରବ ଜଲ୍ଦି କଲା ବେଲେ ବାବୁ ଲାଗି ବି ଫେର୍ ପଛେ ରାନ୍ଧି ନା ପାରେ, ଫେର୍ ଲେଟ୍ ହେଇଯିବା ଖାଇବାର୍କେ। ତ ଭାତ ତ ନା ଖାନ୍ ରାତି ଆଉ ତ ବେଲଥାଉନ୍ ଥାନ୍ ଖାଇଦେସନ୍। ତ ସେଥିର୍ଲାଗି ଜଲ୍ଦି କଲା ମୁଇଁ ରନ୍ଧାବଢ଼ା କରୁଛେଁ। ତ ଚାଲୁନ୍ ରାନ୍ଧମା ଫେରି। ତ ଆଲୁ ଆଉ ମୁନଗା କିନି ସିଝେଇ ଦେଇଛେଁ। ଆଉ ମାନେ ଗୁଟେ ସିଟି ଆସ୍ବା ତକ୍ ସିଝେଇ ଦେସି ମୁଇଁ, ତାରପରେ ରାନ୍ଧସି। ଆଉ କେନ୍ତା କରି ରାନ୍ଧମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଭାତ ବି ବସେଇ ଦେଇଛେଁ। ଆଉ ଆଜିକା କିନି ସକାଲେ ନା ରାନ୍ଧିଟା, 2 ଦିନ ହେଲା ନା ରାନ୍ଧବାନ। ଭାତ କିନି ପୁରା ଗିଲ୍ ହେଇଯାଉଛି, ଯେତେ ସେନ୍ତା କରି ଉହ୍ଲାଲେ ବି ନେଇକେଁ ପୁରା ସିଝି ଯାଉଛି ଖରାଥି, ଏତେ ଖରା କରୁଛି ଯେ ପୁରା। ତ ସେଥିର୍ଲାଗି ନେଇକେଁ ଏଇଟା ମୁଇଁ ପଖାଲ୍ କରିଦଉଛେଁ, ଗରମ ପଖାଲ୍। ଆଉ ଶୁଖା ଭାତ ଖାଇବାର୍କେ ଭଲ୍ ବି ନାଇଁ ଲାଗ୍ବାର୍ ଏଇଟା ଖରାର୍ ଲାଗି। ପଖାଲ୍ ଟିକେ ଭଲ୍ ଲାଗ୍ସି ସକାଲଟା ଭାଇ, କାଁ କରବ, ସିଝି ଯାଉଛେ। ତ ସେଥିର୍ଲାଗି ନେଇକେଁ ମୁଇଁ ଏଇଟା 2 ଦିନ ହେଲାନ ଫେର୍ ଏନ୍ତା ରାନ୍ଧୁଛେଁ 4 ବଜେ ଆଡ଼େ। ଆଉ ବଡ଼େ ଟିକେ ରାନ୍ଧି ଦେସି ବେଲେ ଠିକ୍ ଥଣ୍ଡା ହେଇଯାଇଥିସି। ବାକି ଥୋଡ଼େ ନ ଖଟା ଖଟା ଲାଗ୍ବା କେଁ, ସକାଲଟା ଯେନ୍ତା ଖଟା ଖଟା କରସି ଯେ। ତ ଦେଖୁନ୍, ସବୁ କିନି ଝାଡ଼ୁ ଝଡ଼ା କରିଦେଲି, ସବୁ ସଫାସୁତର ଟିକେ କରିଦେଲି। ଆଉ ଏଇଟା କିନି ଭାତ ପାଏନ୍ ବି ଫୁଟି ଗଲାନ। ଆଉ ଏଇଟା ଚାଉଲ୍ ଯୁଡ଼େ ପାଛ୍ରି ଦେଲି। ତ ଚାଉଲ୍ ବି କିନି ନାଇନ ପାଛ୍ରିଲାଟା। ତ ଏଇଟା କିନି ଯେତେ ଲଗାବାର୍ ଥିଲା ସେତେ ନ ପାଛ୍ରି ଦେଲି। ଆଉ ଏଇଟା କିନି ଦେଖୁନ୍, ଧୁଇ ଧୁଆ ଦଉଛେଁ ଚାଉଲ୍କେ। ଆଉ ଇ ସିଝାଲା ଚାଉଲ୍ ଥି କିନି ବହୁତ ଗୁଣ୍ଡ ଥିସି, ତ ତାକିନି ପୁରା ମାନେ ପାଛିରବାର୍କେ ପଡ଼୍ସି ଭଲ୍ କରି, ନାଇହେଲେ କିନି ବହୁତ ପୁରା ମାନେ କୁଣା ମାନେ ସେଟା ମାନେ ଥିସି, କୁଣା କୁଣି ସବୁ। ତ ଟିକେ ପାଛ୍ରି ପୁଛ୍ରା କରି ରାନ୍ଧଲେ ଭଲ୍ ହେସି। ତ ଦେଖୁନ୍, ଚାଉଲ୍ ଲଗେଇଦେଲି। ଆଉ ଇଆଡ଼େ କିନି ସିଟି ବି ମାରଲାନ, ଆଉ ଦୁଇଟା ସିଟି ମାରିଦେଲା। ତ ଏଇଟା ସବୁ ଟିକେ ବେଶୀ ଟିକେ ସିଝି ଯାଇଥିଲା, ଗୁଟେ ସିଟି ମାରିଲେ ଠିକ୍ ହେସି। ଆଉ ହେନୁ କିନି ମସଲା ଥି ଦେମି ମୁଇଁ ଟିକେ ଜିରା, ଲେସୁନ୍। ଆଉ ଲେସୁନ୍ କିନି ସରି ଯାଇଥିଲା ନ, ତ ମୁଇଁ ଆଉ କେତେ ଯାଇମି ନ ଦୁକାନକେ ବେଲି ଏଟା ହେଇଯିବା। ଏନ୍ତା ବନେ 7-8 ଖୋଲ ଥିଲା, ତ ଦେଇଦେଲି। ଆଉ ସୁର୍ଷୋ 2 ଚାମଚ ଆଉ ଜିରା 2.5 ଚାମଚ ଏନ୍ତା କରି ଦେଇ ଦେଇକରି ନେଇକେ ସୁର୍ଷୋ ଆଉ ଲେସୁନ୍, ଜିରା ଏନ୍ତା କରି ମୁଇଁ ମସଲା ବାଟିଦେମି। ଆର୍ କିନି ମସଲା ମସଲି ଟିକେ ସରି ଯାଇଥିଲା, ଜିରା ଆଉ ମସଲା ଗୁଣ୍ଡ ସେଟା ଆଣିଥିଲି, ତ ଭରିଦେଲି। ଆଉ ଯାଉଛେ ଫେର୍ ଏଇଟା ପିସେଇଦେମି। ଆଉ ମିର୍ଚା ନା ଦିଏନ, ବାବୁ ବି ଖାଏସି, ଯେନ୍ଟା ବି ମୁଇଁ ରାନ୍ଧସି ବାବୁ ସବୁ ଖାଏସି, ତ ସେଥିର୍ଲାଗି ଆଉ ମିର୍ଚା ନା ଦିଏନ। ତ ଏନୁ ଦେଖୁନ୍, ତେଲ୍ ଦେଇଦେଲି ଆଉ ସୁର୍ଷୋ ଟିକେ ବାଗିଲ୍ ଦେଇଦେଲି। ଆଉ ଏନୁ କିନି ଟମାଟର ଦେଇଦେଲି ଚପ୍ କରି କରି। ଟମାଟର ତ ବିଲବା ନାଇଁ, ତ ସେଥିର୍ଲାଗି ଚପ୍ କରିଦେଲେ ବହୁତ ବଢ଼ିଆ ହେସି। ଆଉ ଟିକେ ଟମାଟର ଯେନ୍ତା ହେଇଗଲା କି ନେଇକେ, ତାରପରେ ଏନୁ ଦେଇଦେଲି ମୁଇଁ ଦେଖୁନ୍, ଯେନ୍ ମସଲା ବାଟିକି ରଖିଥିଲି, ହଲ୍ଦି ଦେଇ ଦେଇଛେଁ। ତ ସେଟା ହେଇଗଲା କି ତାରପରେ ଦେଇଦେମି ଯେନ୍ ସିଝେଇ କରି ରଖିଛେଁ ମୁଙ୍ଗା। ଆଉ ତାରପରେ କିନି ଟିକେ ଫୁଟିଯିବା, ଇନୁ ଗରମ ମସଲା ଟିକେ ବି ଦେଇଥିସି। ଆଉ ଇନୁ କିନି ମୁଇଁ ବଡ଼ି ଦେବାର୍କେ ଭୁଲି ଯାଇଥିଲି, ଆଉ ବଡ଼ି ଟିକେ ଦେଲେ କିନି ଭଲ୍ ଲାଗ୍ସି ମୁନଗା ତୁନ୍ଟା। ତ ସାଙ୍ଗେ ସାଙ୍ଗେ କିନି ବଡ଼ିଟା ଭାଜି ପକାଲି ଆଉ ଦେଇଦେଲି, ଆଉ ଆମୁଲ ଗୁଲି ବି ପକେଇ ଦେଇଛେଁ, ଆଉ କିନି ନୁନ୍ ଦେଇଦେଲି ସ୍ୱାଦ ଅନୁସାର। ତ ତାରପରେ ଟିକେ ଫୁଟିଯିବା ଆଉ ହେଇଯିବା ମୁନଗା ତୁନ୍। ଆଉ ଏଇଟା କିନି ଦେଖୁନ୍, ବାବୁର ଲାଗି ଚକେଲ ପଟେ ବନେଇଦେଲି। ଆଉ ଏଇଟା ବାବୁକେ ମୁଇଁ ଖୁଏଇଦେମି ଚକେଲ। ଆଉ ଇହାଚିନି ଏନ୍ତା ଜାଣା ବି ଗୁଟେ ବନେଇଦେସି, ଖୁଏଇଦେସି। ଆଉ ବିସ୍କୁଟ୍ ସେରେଲାକ୍ସ ଏତେ ତାର୍ ପସନ୍ଦ ନାଇଁ, ଇଆଡ଼ୁ ସିଆଡ଼ୁ ଯେନ୍ ଜିନିଷ୍ ହେଲେ ଖାଏବା। ତ ସକାଲେ କିନି ପିଠା ବନେଇଥିଲି, ତ ରହିଯାଇଥିଲା ଟିକେ ପିଠଉ, ମାନେ ଅଗଲି ଯାଇଥିଲା, ତ ସେଥିର କିନି ଏଇଟା ପିଠା ଗୁଟେ ବନେଇଦେଲି, ଚକେଲ ଗୁଟେ। ତ ଏଇଟା ଦେଖୁନ୍, ସେ ଦୌଡ଼ି ଦୌଡ଼ି କରି ଇନୁ ସେନକି କରି ଖାଉଛି ଏକଲା। ତ ଏଇନ ଦେଖୁନ୍, ମୁନଗା ତୁନ୍ ହେଇଗଲାନ, ଆଉ କୁକୁଡ଼ୁ ଟିକେ ଫେର୍ ଭାଜି ଦେମି। ତ ସେଇ ବେଟାକେ ଦେଖୁନ୍। ମାମାମ୍, ଖାଇଦେଲ? ଫୁ ପିଉଛ କେଁ? ସୁନୁ ବାପା ଗୋ, ଦେଖିଦିଅ ଟିକେ ଆଡ଼େ, ଦେଖିଦିଅ ଟିକେ ଆଡ଼େ। ହେନ୍ତା ନା କରନ୍, ଫୁ ପିଇ ଦେସନ୍। ଫୁ ପିଇ ଦିଅ ତ ଟିକେ। ଆମ ବାବୁ ଜାନଲାନ ରେ, ଆମ ବାବୁ ଜାନଲାନ ରେ। ବେଟା, ହାଏ କହିଦେ। ହାଏ କହିଦେ ବେଟା। ତ ବାବୁକେ ଟିକେ ଖେଲାଲି, ଆଉ ଏଇଟା ନିକେ ମୁଇଁ କୁକୁଡ଼ୁ ଟିକେ ଭାଜି ଦେମି। ଆଉ ସେ ତାଇକିନି କେନ୍ଟା ଗୁଟେ କହ ବେଲେ ତ କହେ ନାଇଁ, ଆପଣମାନେ ଜାନିଛନ୍। କେନ୍ଟା ଗୁଟେ କହ ବେଲେ ଯେତେବେଲେ ବୁଝିଥିବା କହେବା, ନାହେଲେ ନାଇଁ ବି କହେ। ଆଉ ତାକେ ଦେଖି ଦେଖି ଫେର୍ ଏଇଟା ରାନ୍ଧୁଛେଁ, ଅଛି ଫିର୍ ମୋର୍ ପାଖେ। ତ କୁକୁଡ଼ୁ ଦେଇଦେଲି ନା, ଏଥି ହଲ୍ଦି, ନୁନ୍, ମିର୍ଚା ମସଲା ଗୁଣ୍ଡ ଯେନ୍ଟା ବି ଅଛି ସେଟା ଦେଇଦେମି। ଏଇଟା ହେଇଯିବା ଆମର୍ କୁକୁଡ଼ୁ ଭଜା। ଆଉ ଇନୁ ଦେଖୁନ୍, ସାଇ ବେଟାକେ ଆଚାର ଖାଉଛନ୍। ତ ଏଇଟା ଦେଖୁନ୍, ଆଚାର ଆଚାର ବୋଲିକରି ଡବା ଆନିକରି ଏଇଟା ସେ ଖାଏବା ଆଚାର। ଆଉ ଏଇଟା ଜିନିଷ ନାଇଁ ଖାଏ, ଟିକେ ଟିକେ ଚାଟିଦେବା ଆଉ ସବୁଆଡ଼େ ଏଇଟା ପକେଇଦେବା। ଗୁଟ ଗୁଟ କରି ଇନୁ ଆଚାର ନଉଛେ ଆର୍ ପକଉଛେ। ଆଉ ଏଇଟା ମା ବି ଖାଏବା ବୋଲିକରି ଏଇଟା କହୁଛେ, ଆଉ ମତେ ଗୁଟେ ବି ଦେଇଦେଲା। ଆଉ ଇନୁ ଦେଖୁନ୍, ରାନ୍ଧି ବାଢ଼ି ସାରିଲି। ଆଉ ଇନୁ ନିକେ ସାଇ ବାପାର୍ ଲାଗି ଏଇଟା ବନେଇଦେମି ଟିକେ ଜଲଜିରା ପାଏନ୍। ଆଉ ଜଲ୍ଦି ଟିକେ ରାନ୍ଧଲି, ତ ହେଥିର୍ଲାଗି ନିକେ ରନ୍ଧାବଢ଼ା କରିଦେଲି। ଟାଇମ୍ ବି ବେଶୀ ନାଇଁ ଥେନ, ତ ସେଥିର୍ଲାଗି ପାଏନ୍ ବି ନାଇଁ ଦେଇଥେନ ତାହାକୁ। ତ ରନ୍ଧାବଢ଼ା ସାରିଦେଲି। ଆଉ ଏଇଟା କିନି ତାକର୍ ଲାଗି ଏଇଟା ନୁନ୍, ଚିନି, ଲେମ୍ବୁ ଆଉ ଏଇଟା ଜଲଜିରା ପାକଟି ଦେଇଦେଲି। ଆଉ ଏଇଟା ଦେଖୁନ୍, ହେଇଗଲା ଆମର୍ ଜଲଜିରା ପାଏନ୍। ତ ଏଇଟା ଯାଉଛେଁ ଦେଇଦେମି ତାହାକୁ। ଆଉ ଏଇ ଜଲଜିରା ପାଏନ୍ଟା ବି ଭଲ୍ ଲାଗ୍ସି। ତ ତାରପରେ ଏଇଟା ଦେଖୁନ୍, ପାଏନ୍ ଦେଇକି ସେ ପାଖେ ପଲେଇ ଆସ୍ଲି। ଆଉ ଏଇଟା ନିକେ ସବୁ ଯାଉଛେଁ ମଜାମଜି କରିଦେମି, ସକଲି ବୁଟଲି ଦେଇକରି। ସବୁ କାମ୍ ଯଦି ସାରିଦେବ କିନି ପୁରା ଆରାମସେ ବସିଥିବ ଫ୍ରି ସେ, ଭଲ୍ ଲାଗ୍ସି, ଶାନ୍ତି ବି ଲାଗ୍ସି। ଆଉ ସବୁ କାମ୍ ଥିବା କିନି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ସବୁକେ ପୁଛି ପୁଛା ଦଉଛେଁ। ଆଉ ଦୁଇଥର ନା ପୁଛଲେ କିନି ସଫା ନା ଲାଗେ। ଥରେ ତ ପୁଛ୍ସି ଆଉ ଥରେ ଫେର୍ ନେଇକେ ମୁଇଁ ପୁଛ୍ସି, ତାରପରେ ପୁରା ମତେ ନିଟ୍ ଆଣ୍ଡ କ୍ଲିନ୍ ବେଲେ ଲାଗ୍ସି। ତ ଦେଖୁନ୍, ଆଉ ସବୁ ସଫା ସୁତର କରିଦେଲି। ଆଉ ସଫା ସୁତର ହେଇଥିବା କିନି ବହୁତ ଭଲ୍ ଲାଗ୍ସି ଘରଟା। ଆଉ ଇନୁ କିନି ପାଏନ୍ ଟିକେ ବି ଛିନି ପକଉଛେଁ। ଆଉ ବାବୁ ଇନୁ କିନି ଅଛି, ଆଉ ମୋର୍ ମାନେ କ୍ୟାମେରା ଷ୍ଟାଣ୍ଡକେ କିନି ଆସୁଛେ ଆଉ ହଲେଇ ହୁଲା ଦଉଛେ। ତ ମୁଇଁ କିନି କାଟିଦେଲି ସେଟା, ଯେନ୍ ହଲେଇ ହୁଲା ଦେଇଛେ ସବୁ। ତ ଏନ୍ତା କରସି, ତାପରେ ଥିବା କିନି ଭିଡ଼ିଓ ଗୁଟା ଯଦି ବନଉଥିମି ବେଲେ, ତାପରେ ନେଇକେ ଆସିକରି ମୋର୍ କ୍ୟାମେରା ଷ୍ଟାଣ୍ଡ କେ ନେଇକେ ହଲେଇ ହୁଲା ଦେବା, ପରେ ପକେଇ ବି ଦେସି। ତ ଏନ୍ତା କରସି। ଆଉ ଦେଖୁନ୍, ବାସନ ଯେନ୍ଟା ଅଛି ସବୁ ମାଜି ଦଉଛେଁ ସାଙ୍ଗେ ସାଙ୍ଗ। ଆଉ ମାଜି ସାଇଲି। ତ ଦେଖୁନ୍, ମତେ କେତେ ପୁରା ଝାଲ ଦଉଛି ଯେ ପୁରା ମୁଇଁ ଭିଜି ଯାଇଛେଁ ଝାଲେ। ଆଉ ଏତେ ଗରମ ଲାଗୁଛେ, ଟିକେ ପାଏନ୍ ପୁନି ଟିକେ ପଡ଼ତା ବେଲେ ବି ନେଇକେ ଭଲ୍ ଲାଗତା, ପୁରା ଶାନ୍ତି ଲାଗତା ମନଟା ବୋଲି। ବାକି ବର୍ଷା ତ ହେବାର୍ ହିଁ ନାଇଁ। ଆଉ ଇନୁ ଦେଖୁନ୍, ଏଟା ବାବୁକେ ଧରିକିରି ମୁଇଁ ଉପରକେ ଟିକେ ଆସିଛେଁ। ଆଉ ଏଇଟା କିନି ସେ କେନ୍ତା ଖେଲୁଛେ ଦେଖୁନ୍। ଆଉ ଉପରେ ଏମିତି ବି ଜଗଡ଼ା କଚଡ଼ା ଟିକେ ଅଛି, ସଫା ନା କରି ପାରବାର୍। ତ ସେ ଯେତେବେଲେ ବି ଉପରକେ ଆନବେ କିନି ସେଟାକେ ଖେଲିଯିବା ଜଗଡ଼ା କେଚଡ଼ାକେ, ତ ସେଥିର୍ଲାଗି ଆନବାର୍କେ ବି କିନି ଭଲ୍ ନାଇଁ ଲାଗେ ମତେ। ଆଉ ଇଆଡ଼େ ସିଆଡ଼େ ବି ପଲେଇ ଯାଏସି, ତ ଉପରକେ ଆନଲେ କିନି ବହୁତ ଡର ଲାଗ୍ସି, ଆଖି ଆଖି ପୁରା ଦେଖବାର୍କେ ପଡ଼୍ସି। ଆଉ ଉପରକେ କିନି କହ ଭେଲ ପବନ ପୁବନା ମାରୁଥିବା କାଁ ବୋଲେ ଟିକେ ଗଲୁ ଯେ କାହିଁ ପବନ ମାରତା। ତ ଏଇଟା କିନି ପଲେଇ ଆସିଲୁ, ପୁରା ହାଉ ହାଉ କରୁଛେ। ଆଉ ଏଇଟା ବାବୁକେ କହୁଛେ କି ମୁଇଁ ବି ପାନି ପିଇ ଦଉଛେ, ତୁଇ ବି ଟିକେ ପାନି ପିଇଦେ ବୋଲିକରି। ଦେଖୁନ୍, ବାଡ଼ି ପକାଲିନ ଭାତ ଖାଇବାର୍ ଲାଗି। ତ ଏଇଟା ପଖାଲ ଆଉ କିନି ଏଇଟା କକୁଡ଼ ଭଜା ଆଉ ଏଇଟା ମୁଙ୍ଗା ଆଲୁ ତରକାରୀ, ଏଇଟା କାକୁଡ଼ି ଆଉ ଲେତି। ତ ଏଇଟା ଅଛି ମୋର୍ ଖାନାତି, ମୁଇଁ ଖାଇ ପକାମି ଯାଏସି ଜଲ୍ଦି ଜଲ୍ଦି କଲା, ଫେର୍ ବେଲ୍ ବୁଡ଼ି ଯିବା। ତ ମୁଇଁ କିନି ଖାଇ ଦଉଛେଁ। ଆଉ କିନି ଏତେ ବେଲୁ କିନି ଭୋଗ ହିଁ ନା କରେ ଖାଇବାର୍ ଲାଗି। ବାକି କାଁ କର୍ମା, ଖାଇବାର୍ କେ ତ ପଡ଼ବା। ତ ରଜ ଲାଗି ତ ଏଇଟା ବେଲ୍ ଥାଉନ୍ ଥାଉନ୍ ଖାଇବାର୍କେ ପଡ଼୍ସି। ତ ହେଥିର୍ଲାଗି ଖାଇଦେସି ମୁଇଁ। ଆଉ ଏକଲା ତ ଖାଇବାର୍କେ ଏମିତି ବି ନିକେ ଭଲ୍ ନା ଲାଗେ। ଆଉ ଇ ଆମଟା କିନି ବହୁତ ମିଠା ଥିଲା ଯେନ୍ ମୁଇଁ ଖାଉଛେଁ। ଏଇଟା କିନି ସାର୍ ବାପା ଆଣିଥିଲେ ବଜାରରୁ, ତ ବଢ଼ିଆ ଲାଗୁଥିଲା, ପୁରା ମିଠା ଲାଗୁଥିଲା। ତ ଫ୍ରେଣ୍ଡସ୍, ମୁଇଁ ଖାଇଦେସି ଆଉ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଫ୍ରେଣ୍ଡସ୍, ଆଉ ଖାଇସାରିଦେଲି। ଆଉ ଏତେ ବେଲୁ କିନି ଖାଇଦେଲେ କେନ୍ତା ଲାଗ୍ସି, ବାକି ତ କାଁ କର୍ମା, ଖାଇବାର୍କେ ପଡ଼ବା। ଆଉ ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା ଇନୁ ଏଣ୍ଡ କରୁଛେଁ। ଆଶା କରୁଛେ କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Tata, love you all, take care. ଫିର୍ ମିଲମା ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।